ଫୋନଟାକୁ।
ଆଇଫୋନ୍।
ହୁଁ। ସୋ ଭାଇ, ପୁଣି ଥରେ ନୂଆ ସକାଳର ଆରମ୍ଭ ହେଇଯାଇଛି। ଅଛି ଅବିନାଶ ଯେଉଁ ଫ୍ରେଣ୍ଡସ୍, ତ ତା ସାଙ୍ଗେ ଯିବାର ଅଛି ଜିରାଳ। ତ ଏବେ ଜଷ୍ଟ ଘରୁ ସେ ଆସୁଛି, ତାର ଗୋଟେ ଏକ୍ସଟେନସନ୍ ଗୋଟେ ବୋର୍ଡ଼ ଆଣିବାର ଅଛି ଆଉ ମୋର କିଛି ମେଡ଼ିସିନ ଆଣିବାର ଅଛି। ତ ଆଜି ବି ହେଉଛି ରାନୀ ମନ୍ଦିର ପୂଜା ଅଛି, ତ ଶେଷ ପୂଜା। ତ ଆଜି ଭୋଜି ହେବ, ବହୁତ କିଛି ହେବ ଗାଁ ଭିତରେ, ତ ସେଠିକି ଯିବା। କ'ଣ ପାଇଁ ଯେ ତୁ ଖାଲି କହିଦେ, ଖାଲି ୱାଚ୍ରେ କେମିତି ଦେଖାଯାଉଛି। ଚାଲ। ଏଇ ସପ୍ରୁ ଏଟାକୁ କିଣିଲୁ, ଏଇ ମାରୁ କମ୍ପାନୀର ଏକ୍ସଟେନସନ୍ ବୋର୍ଡ଼। ତ ଏଟା 4 ମିଟରଟା, ତ 2 ପିନ୍ 4 ମିଟର। ସେକରୁ ୱାର୍କ ସାରିକିରି ତ କିଛି ଦୁଇ ତିନି ଚାରିଟା ଜିନିଷ କିଣିବାର ଥିଲା, ତ କିଣିକିରି ଆସିକି ଏଟିଏମ୍କୁ ଆସିଛି ଜଷ୍ଟ କିଛି ପଇସା ଉଠାଇବା ପାଇଁ। ତା ସାଙ୍ଗଟା ଯାଇଛି କିଛି କରିବା ପାଇଁ ପଇସା। ତ ତାପରେ ଏଠୁ ଗୋଟେ ହାଇଲାଇଟର୍ ଗୋଟେ କିଣିଲି ଆଉ କେତେଟା ମେଡ଼ିସିନ ଯେଉଁ କିଣିବାର ଥିଲା, ତ ଏକା ସାଙ୍ଗେ ସବୁ କିଣିକି ଆଣିଛି ଏଠି ଜଷ୍ଟ। ସେଠି ଯେଉଁ ତାରିଣୀଙ୍କ ଯେଉଁ ପ୍ରତିଷ୍ଠା ଏ ଯେଉଁ ହେଉଛି, ତ ସେଠିକି ଯିବାର ଅଛି। ସେଠି ବହୁତ ବଡ଼ ଭୋଜି ବି ହେବ, ତ ସେଠିକୁ ଯିବି। ତ ଫାଷ୍ଟ ଆଗ ଏଇଠି ଆଗ ଏଟିଏମ୍ରୁ ପଇସା ଉଠିଲା ପରେ ତାପରେ ସେ ଘରେ ଯିବୁ।
The next day.
Hey, so good morning. ତ ଆଜିର ଭିଡ଼ିଓ ପୁରା ଆଜି ରୋଡ଼ରେ ପୁରା ଷ୍ଟାର୍ଟ କରୁଛି। ପାଖାପାଖି ଘରଠୁ ଏବେ 25-30 କିଲୋମିଟର ଦୂରରେ ଅଛି। ତ ଆସିଛି କ'ଣ ପାଇଁ ନା, ଯେଉଁ ଫ୍ରେଣ୍ଡସ୍ ଯେଉଁ ପଛ ଯେଉଁ ଆକାଶ, ଯେଉଁ ସାଙ୍ଗଟା ଆମ ଘର ପାଖରୁ, ତ ତାର ସେ ଫୋନ୍ ଏକ୍ସଚେଞ୍ଜ କରିବାର ଥିଲା। ତ ଫୋନ୍ଟା ଏକ୍ସଚେଞ୍ଜ କରିବା ପାଇଁ ତ ଆମ ଘର ପାଖରେ କେଉଁଠି ଏକ୍ସଚେଞ୍ଜ ମାନେ ସେମିତି କିଛି ପିକଅପ୍ ବାଲା କେହି ନାହାନ୍ତି। ତ ସେଠି ଯେଉଁ ମାନେ 25-30 କିଲୋମିଟର ପରେ ଯାଇକିରି ଏଇ ପ୍ଲେସ୍ରୁ ଯାଇକି ଏକ୍ସଚେଞ୍ଜ ହେଇପାରିବ। ତ ଏଠି ବାହାରିଲା ବେଳେ ବି ମାନେ ରେକର୍ଡ଼ିଂ କରିପାରିଥାନ୍ତି, ତ ରେକର୍ଡ଼ିଂ କରିପାରିଲି, ମାନେ ଟାଇମିଂ ହିଁ ମିଳିଲାନି। ୟା ପୂର୍ବରୁ ଜଷ୍ଟ କିଛିଟା ରେକର୍ଡ଼ିଂ କରିଛି, ସେଇଟା ଦେଖିଦିଅନ୍ତୁ। ତାପରେ ଏବେ ଜଷ୍ଟ ଏବେ ଫୋନ୍ ନେବେ ଭାଇ।
ଜାଣିନି, ଲୋକ ଚିହ୍ନି।
ଚିହ୍ନିଲେ କ'ଣ ହେଲା, ଭଲ ଅଲରେଡ଼ି ନା ଆଉ ଚିହ୍ନିବେ। କୋଉ ସାଇଡ଼୍? ସେକର ସାଇଡ଼୍।
ଗୋବିନ୍ଦପୁରରେ।
ଓହୋ, କ'ଣ ବାହାରୁଛି ପେପର ଗୋଟେ?
ଖୋଲିବି? ମୋ କାଗଜ ଚିରି ଭାଇ, କାଗଜ ଚିରିବନି ତ ପଇସାଟା ନା ନାଇଁ ଆଇଲା।
କିଛି ନାହିଁ। କିଛି କ୍ୟାନସେଲ କି ରିଟର୍ନ ମାରିବନି।
ଦେଖିଦେଇ ତମେ ଦେଖିଦେଇ। କିଛି ନାହିଁ ପା, ମୁଁ କହୁଛି।
କ'ଣ ଅଛି ଦେଖିଆ?
ଜାଣିନି।
ତମକୁ ତ ମୁଁ କହୁଛି।
କୋଉଥିରେ ପୁରେଇକି ମୁଁ ସେଇଟା ଚିନ୍ତା ହଉଛି। ଆ ଖୋଳଟା ଆଣିନ?
ଖୋଳଟା ତ, ଖୋଳଟା ନବ? ଖୋଳଟା ବା ନିଅନ୍ତିନି।
ଖୋଳଟା ନିଅନ୍ତୁନି, ଏଟା ନେବି କେମିତି? ଏମିତି ସ୍କାର୍ଚ ଫାର୍ଚ ହବ ନା, ସେଇଟା କଥା କହୁଛି।
ଏଇଟା ହଉ ମେନ୍ଟା।
ହଁ, ତା ଭିତରେ ଅଛି।
ଓ, ତା ଭିତରେ ଆହୁରି ଅଛି। ଓଟା ଏଇ ଯୋଉ ଉପରଠୁ ଖୋଲିବ ଓଟା।
ସବୁ ଖୋଲିବି ନା କ'ଣ ତୁ ଏଇଠି?
ସବୁ ଅନବକ୍ସିଂ କରାହଉଛି, ଅନବକ୍ସିଂ ପୁରା ପୁରା କରିବୁନି?
ଖୋଳଟା ଦେଲେ କ'ଣ ସେଫ୍ଟି?
ତାଙ୍କ ଖୋଳଟା ଦେଇଦେଲୁ। ଖୋଲିକି ଚାର୍ଜର ଆଉ ମୋର ଇଏଟା ଜିନିଷ ସବୁ ପୁରେଇଛି ତ, ପଇସା ଜିନିଷଟା।
ସବୁ ସବୁ।
ଗୋଟେ ମାସର ଦରମା। ଯଦି ଜାଣିଦେବା କାହିଁ ଆଉ ସିଆଡ଼େ ଯିବା ନା।
ଏମିତି ଷ୍ଟିକର ମାରିଛି ଯେ ଗୋଟେ ମାସ ଯାଏଁ ଖୋଲିଥିବ।
ଫ୍ଲିପକାର୍ଟ ଲେଖା ହେଇଛି ଦେଖୁନୁ।
ହଁ। ମଝିରେ ଚିରିଦେ ମ।
ରହ, ସିଏ ବି ଚିରିଯିବ ନହେଲେ ସେ। ଆଉ ଟିକେ ରହିଲା, କାହିଁ ରିସ୍କ ନେବି?
କ'ଣ ଦେଇଛି ଏଟା? କ'ଣ?
ଦେଖିଲୁ, ମୁଁ କହୁଛି ପା ଏଇ ଜିନିଷଟା ସେ ଦେବେ।
ଏଥିରେ ଅଖା ନାହିଁ, ଗୋଡ଼ ନାହିଁ ତ।
ଦେଖ, କିଛି ନାହିଁ। Sell the old phone is the beginning of some new ହେଲା। ତାପରେ now sit back and relax, the amount is the Flipkart gift voucher will be credited to your Flipkart account 24 hour.
ଏଟା ତ ଟର୍ମସ୍ ଆଣ୍ଡ କଣ୍ଡିସନ ଲେଖା ହେଇଥିବ।
କଣ୍ଡିସନ ଲେଖା ହେଇଛି your Flipkart valid. ଏଟାରେ କିଛି ହିଁ ଦେଇନି।
କ୍ୟୁଆର୍ କୋଡ୍ କାହିଁ?
କ୍ୟୁଆର୍ କୋଡ୍ ଫୋଡ୍ କିଛି ଦିଏ।
ଆଉ ସିଏ ଯୋଉ କହିଲା କ୍ୟୁଆର୍ କୋଡ୍ ଅଛି ବୋଲି।
କିଛି ଜାଣିନି ପା ମୁଁ ତା କଥାଟା କ'ଣ ପାଇଁ ତୋତେ କହୁଛି କି? ସେ ଟୋଟାଲି କିଛି ଜାଣିନି ଏଇ ବିଷୟରେ। ମୁଁ ଏଟା କହୁନି ତୋତେ, ଏମିତି ଗୋଟେ କାର୍ଡଟା ଖାଲି ଆସିଥିବ ଘରେ ରଖିବା ପାଇଁ, ତୋତେ କହିଛି ନା ନାହିଁ ଷ୍ଟାର୍ଟିଂ?
ତୁ ତ ପ୍ରଥମରୁ କହିଲୁ। ଆଉ ସିଏ ମୁଁ ତ ତାପରେ କହିଲିନି କି ସିଏ ଯେତେବେଳେ କହିଲା କ୍ୟୁଆର୍ କୋଡ୍ ଆସିଥିବ, ଏଇଟା ତମେ ସ୍କାନ୍ କରିବ, ମୁଁ ରଖିବ ବୋଲି। ତାପରେ ତୁ ପୁଣି ଥରେ କହିଲା ନା ଏବେ ଏଇଥିରୁ ହିଁ ତୋର ପଇସା ଆସିବ। ତୁ କହିଲୁ ନା ଥରେ?
ମୋର ମନେ ମୁଁ କିନ୍ତୁ ଏଇଆ ଜାଣିଛୁ, ମୁଁ କହୁଛି ତତେ ପା, ସେଇ ଯୋଉ ସିଏ ଯେପର୍ଯ୍ୟନ୍ତ ଡେଲିଭରି ନ ମାରିଛି, ସେଇ ଯୋଉ ଇଏ ପ୍ରଡକ୍ଟଟା ଡେଲିଭରି ମାରିବ ନା, ସେ ହେଇଠି ଅଫିସିଆଲି ଡେଲିଭର ମାରିଦେଲା ପରେ ହିଁ ପଇସାଟା ତାପରେ
ପଇସାଟା ଆସିବ। ସିଏ କହିଲାନି ଦେଖ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ତାପରେ କହିଲା ନାଇଁ ନାଇଁ, ଅବିକା ଆସିବନି, ମୁଁ ତ ପିକଅପ୍ ମାରିନି ଆଉ।
ଆସିବନି ବା, ସେ ପିକଅପ୍ ମାରିନି। କିନ୍ତୁ ଏଇଟା ଆମ ପାଖରେ ଅଛି ମାନେ ଆମ ପାଖରେ ପ୍ରୁଫ୍ ହେଲା କି ଆମେ ତାକୁ ଫୋନ୍ ଦେଇଛୁ।
ଆମେ ଇଲିଜିବଲ୍ ପଇସା ପାଇବା ପାଇଁ।
ପଇସା ପାଇବା ପାଇଁ, ଏଇଟା ହଉଛି କଥା। ସେଇ
ସୋ ଫାଇନାଲି ଆସିକିରି ସେଠି ଆମେ ଫୋନ୍ ତାଙ୍କୁ ସେ ଭାଇଙ୍କୁ ଦେଇଦେଲୁ। ତ ସେ ଭାଇ ସେ ଫୋନ୍ ଧରିକି ପଳେଇଲେଣି। ଆମେ ଜଷ୍ଟ ଖୋଲିକି ଦେଖୁଥିଲୁ ଯେଉଁ ପ୍ୟାକେଟଟା ଯେଉଁଟା ଦେଇଥିଲୁ ଗୋଟେ ପ୍ରୁଫ୍ ଆକାର, ଅର୍ଥାତ୍ ତା ଭିତରେ କ'ଣ ଅଛି। ତ ସେ କହୁଥିଲେ ଗୋଟେ କ୍ୟୁଆର୍ କୋଡ଼୍ ଅଛି ଗୋଟେ, ସେଟାକୁ ମାନେ ସ୍କାନ୍ କରିକି ତମେ ଇଏ କରିବା ପାଇଁ। ତ ସେ ଆଗରୁ କେବେ କରିନାହାନ୍ତି, ଜଷ୍ଟ ଏବେ ଦେଖିଲୁ। ତ ଦେଖିଲା ପରେ ଜଣା ପଡ଼ିଲା ଯେ କିନ୍ତୁ ସେଥିରେ ସେ କ୍ୟୁଆର୍ କୋଡ଼୍ କିଛି ନାହିଁ, ଖାଲି ଗୋଟେ ମେନସନ୍ କରାହେଇଛି ଯେ ତମେ ଫୋନ୍ ପିକଅପ୍ ହେଇସାରିଲା ପରେ। ପାଖାପାଖି ସେଠୁ ବାହାରିକି ଆସି ଜଷ୍ଟ ଗୋଟେ ମାନେ ଥଣ୍ଡା ପିଉଛୁ। ତ ସିଏ ବିନ୍ଦୁ ପିଉଛି ଆଉ ମୁଁ ପିଉଛି ଲିଚି।
ଦେନ୍ ଏଇଠି ଜଷ୍ଟ କିଛି ସମୟ ପାଇଁ ରହିବୁ, ରହିଲା ପରେ ତାପରେ ପଳେଇବୁ ଘରକୁ ହିଁ। ମାନେ ଏତେ ଜୋରସୋରରେ ଖରା ହେଉଛି, ଆସିଲା ବେଳକୁ ମାନେ ଖରା କିଛି ନଥିଲା, ଏବେ ଜଷ୍ଟ ଜୋରସୋରରେ ଖରା ଜଣାପଡ଼ୁଛି। ଏଠି ଜଷ୍ଟ ହାଇୱେରେ ଛିଡ଼ା ହେଇକି ପିଉଛୁ। ଫୋନ୍ ଏକ୍ସଚେଞ୍ଜ କରିକି ପୁରା ହାପି?
କ'ଣ ଦେଖିବା ହେଉଛି, ପଇସା ତ ମିଳିନି।
ଯେଉଁ ପଇସା ଆସିଲା ପରେ ହାପି ହେଇଯିବ।
ପଇସା ଆସିଲା ପରେ ହାପି ହବ।
ତ ବାସ୍ ସକାଳୁ ସକାଳୁ ଆସିକି ହାଇୱେରେ ପହଞ୍ଚି ଯାଇଛି। ତ ଆସିଛି ଏବେ ସକାଳ 4ଟା ହିଁ ହେଇଛି, ମାନେ 4ଟା ନୁହଁ, 4ଟା 4:30 ପରେ ହେଇଗଲାଣି। ତ ମୁଁ 4ଟାରୁ ବାହାରିକି ପଳେଇ ଆସିଥିଲି ଘରୁ। ଜଷ୍ଟ ଏଇଠିକି ଆସିଛି କିଛି ଗୋଟେ ପାର୍ସଲ୍ ଗୋଟେ ନେବାକୁ ବସ୍ରୁ। ତ ବସ୍ ଏବେ ଆସୁଛି, ଏଇଠୁ ପାଖାପାଖି 20 କିଲୋମିଟର ଦୂରରେ ଅଛି। ତ ବସ୍ ଆସିଲା ପରେ ଏଇଠୁ ପାର୍ସଲ୍ ଧରିକି ଯିବି। ଲମ୍ବା ସମୟ ପରେ ସେ ଫୋନ୍ ରିସିଭ୍ କଲେ, ତ ସେ କହିଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବି। ତ ମୋତେ ଦେଖାଗଲାଣି, ଏଇଠୁ ବସ୍ ଆସୁଛି ପାଖାପାଖି। ୱେଟ୍। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତାର ଯେଉଁ ରିମ୍ ଯେଉଁ ଷ୍ଟିକରିଂ ଯେଉଁ କରିଥିଲି, ତ ସେଟା ମାନେ ଷ୍ଟିକରିଂ ସେଠି ଯେତେବେଳେ କଲି, ଯେତେବେଳେ ଆଉଥରେ ମୋଡ଼ିଫିକେସନ୍ କଲି, ଗୋଟେ ନିଓନ ଯେଉଁ ମାରିଲି, ତ ମୋତେ ପ୍ରଥମେ ପ୍ରଥମେ ତ ଭଲ ଲାଗୁନଥିଲା। ତାପରେ ପରେ ପୁରା ଭଲସେ ଦେଖିଲା ବେଳକୁ, ମାନେ ୱାଶ୍ ଫାସ୍ କରିକି ତାପରେ ମସ୍ତ ଲାଗିଲା ମୋତେ ପୁରା। ମାନେ ପ୍ରଥମେ ତ ମାଇଣ୍ଡ ସେଟ୍ କରିକି ଯାଇଥିଲି ସେ ନିଓନ ଲଗେଇବି ବୋଲି, କିନ୍ତୁ ସେ ନିଓନ ଯେତେବେଳେ ଲଗେଇଲେ, ମୁଁ ନିଓନ ନ ଲଗେଇ ସେଠି ଆହୁରି ବହୁତ କଲର୍ ଥିଲା, ସେଟା ଲଗେଇଥିଲେ ବୋଧେ ଭଲ ହେଇଥାନ୍ତା, ଏଟା ଲଗେଇଥିଲେ ଭଲ ହେଇଥାନ୍ତା, ପୁରା କନଫ୍ୟୁଜ୍ ହେଇଗଲି। ତାପରେ ଏବେ ଘରେ ଆସି ଦେଖିଲା ପରେ ତାପରେ ଭଲସେ ତ ତାପରେ ଜଣା ପଡ଼ିଲା ଯେ ନାଇଁ, ପୁରା ମସ୍ତ ଅଛି ପୁରା। ତ ଆକ୍ଚୁଆଲି ଏଇଟା ଗୋଟେ ଭଲ ଗୋଟେ ସ୍କ୍ରିନ୍ ଅର୍ଡ଼ର କରିଛି, ମାନେ ଟିକେ ରିସର୍ଚ୍ଚ ଫିସର୍ଚ୍ଚ କରିକି ଟିକେ ଭଲସେ ଟିକେ ଖୋଜିକିରି। ଏଇଟା ହେଉଛି ବିଲ୍ଟା ତାର। ଦେଖାଯାଉଥିବ ବ୍ରାଣ୍ଡିଂ ୟା ଉପରେ ଥୋଲି କମ୍ପାନୀର। ଟିକେ ଏମିତି ତ ବ୍ରାଣ୍ଡ ଦେଖିଥିଲି। ଆକ୍ଚୁଆଲି ୟୁଟ୍ୟୁବରେ ଭଲସେ ରିସର୍ଚ୍ଚ କରିଥିଲି କେଉଁ କେଉଁ ବ୍ରାଣ୍ଡ ମାନେ ଭଲ ପ୍ରଡକ୍ଟ ଦେଉଛନ୍ତି। ତ ଭଲସେ ରିସର୍ଚ୍ଚ କରିକି ଏଇଟାକୁ ହିଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଛି। ତ ଇଏ ପୂର୍ବ ଟାଇମ୍ ଯେଉଁ ୟା ଉପରେ ଗ୍ଲାସଟା ଯେଉଁ ପଡ଼ିଥିଲା, ଏଇଟା ହେଉଛି ଗ୍ଲାସଟା। I think focus ହେଇଥିବ। ଏଇଟା ପୁରା ହିଁ ଫାଟି ଯାଇଥିଲା। ଆକ୍ଚୁଆଲି ଏଇଟା ମୁଁ ବେଶୀ ଟିକେ ଭାଙ୍ଗି ଦେଇଛି, କିନ୍ତୁ ଭଲସେ କ୍ରାକ୍ ହେଇଯାଇଥିଲା। ତ ବାସ୍ ଏଇଟା ଯେଉଁ ମାନେ ଇୟା ଚାହିଁ ମାନେ ବେଷ୍ଟ କ୍ୱାଲିଟି ଏଇଟା ଗ୍ଲାସଟା। ତ ଆକୁ କାଟିକି ଜଷ୍ଟ ଦେଖିବା। କଭର ପ୍ୟାକେଜିଂ ତ ମାନେ ବହୁତ ମସ୍ତ ଅଛି। ଓ ଭାଇ, ପ୍ୟାକେଜିଂ ବହୁତ ମସ୍ତ ଅଛି। କୋଉ କୋଉ ଏକ ଆଣି ପଇଲା, ଟିକେ ହେଇଥିଲେ ଯାଇ ତଳେ ଯାଇକି ପଡ଼ିଥାନ୍ତା, କ୍ରାକ୍ ହେଇଯାଇଥାନ୍ତା। ଭିଡ଼ିଓ କରିବା ପାଇଁ ତ ମାନେ ମୋ ପାଖରେ ତ ଆଉ କିଛି ଅଲଗା ଫୋନ୍ ନଥିଲା। ତ ଆଉ ଗୋଟେ ପିଲା, ଇଏ ହେଉଛି ପିଲାଟା ଆମ ଘର ପାଖରୁ, ଭିଡ଼ିଓସ୍ ବନେଇବା ପାଇଁ। ତ ନେକ୍ସଟ ଫୋନ୍ ଆଉ ଗୋଟେ ଫୋନ୍ ତ ନାହିଁ, ଗୋଟେ ଫୋନ୍ ଥିଲା, ସେଟା ଭାଇ ନେଇଯାଇଛି। ଦେନ୍ ଏଇଟା ଯେଉଁ ପଛପଟ କହୁଥିଲି, ଯେଉଁ ପଛପଟ ଯେଉଁ ମୋଡ଼ିଫିକେସନ୍ କରିଛି, ତ ଏମିତି କିଛି ପୁରା ମୋଡ଼ିଫିକେସନ୍ କରିଛି। ଆଉ ଏଟାକୁ ଏବେ ଗ୍ଲାସଟାକୁ ପକେଇବା, ଆପ୍ଲାଏ କରିବା ତାକୁ। ସୋ ଫଟାଫଟ କହିବାକୁ ଗଲେ ତ ହେଇଛି ନା କ'ଣ, ଯେଉଁ ସ୍କାମ୍ ବିଷୟରେ ଯେଉଁ ଆପଣମାନେ ଥମ୍ବନେଲ୍ ଦେଖିଛନ୍ତି, ଯେଉଁ ସ୍କାମ୍ ଯେଉଁ ହେଇଛି, ତ ସ୍କାମ୍ କ'ଣ ହେଇଛି ଆପଣମାନେ ଭାବୁଥିବେ। ତ ସେଠି ଯେଉଁ ଫୋନ୍ ଆମେ ସେଠି ଯେଉଁ ଦେଲୁ, ସେଇ ଯେଉଁ ଭାଇଙ୍କୁ ଯେଉଁ ଦେଲୁ, ତ ସେ ଭାଇ ସେ କ'ଣ କହିଲେ ନା, ଜଣଙ୍କୁ ଯଦି ଫୋନ୍ କଲେ, ତ ସେ କହିଲେ ଯେ ସିଏ ଫୋନ୍ଟା ରଖିବେ ବୋଲି। ତ ସିଏ ଯଦି ଫୋନ୍ ଯଦି ନ ରଖନ୍ତି, ତାହେଲେ ସେ ସାଙ୍ଗେ ସାଙ୍ଗେ ପିକଅପ୍ ମାରିଦେବେ। ବଟ୍ ସେଟା ସେ କହିଥିଲେ ଘଣ୍ଟେ 2 ଘଣ୍ଟା ଭିତରେ ସେ ୱାର୍କଟା ସେ ସାରିଦେବେ। ତାପରେ ଆମେ ସେଠି ତାଙ୍କୁ ଫୋନ୍ ଦେଇ ଦେଇକି ତାପରେ ପଳେଇ ଆସିଲୁ। ଜଷ୍ଟ ଖାଲି ଗୋଟେ ଛୋଟିଆ ଗୋଟେ କଂଗ୍ରାଚୁଲେସନ୍, ଗୋଟେ ସେଇଭଳିଆ ଟିକେଟ୍ ଟାଇପ୍ର, ସେଇ ଯେଉଁ ଜରି ଭିତରୁ, ମାନେ ଯେଉଁ ଇଏ ଭିତରେ, ମାନେ ପ୍ୟାକେଜିଂ ଭିତରୁ ବାହାରିଲା ଗୋଟେ ପ୍ରୁଫ୍ ବୋଲି। ତ ତାପରେ ସେଟାକୁ ତ ଧରିକି ପଳେଇ ଆସିଲୁ। ତାପରେ ତାଙ୍କୁ ଯେତେବେଳେ ଯେତେ ଥର ଆମେ ଫୋନ୍ କଲୁ, ମାନେ ପାଖାପାଖି 4-5 ଘଣ୍ଟା ପରେ ବାରମ୍ବାର ବାରମ୍ବାର ଫୋନ୍ କଲୁ, ବଟ୍ ସିଏ କିଛି ବି ଆମର ପିକଅପ୍ ବି ମେସେଜ୍ ବି ଆସୁନି କି ସେ ଫୋନ୍ ବି ରିସିଭ୍ କରୁନାହାନ୍ତି। ତ ବାରମ୍ବାର ପାଖାପାଖି ରାତି 8:30 ପାଖାପାଖି ଫୋନ୍ କଲୁ, ସିଏ ବି ରିସିଭ୍ କଲେନି। ତାଙ୍କ ଆଉ ଜଣେ ଫ୍ରେଣ୍ଡସ୍ ନମ୍ବର ବି ଥିଲା, ତ ତାକୁ ବି ଫୋନ୍ କଲୁ। ତ ସିଏ ତାକୁ କହିବା କଥା ନାଇଁ, ମୁଁ ବି ଫୋନ୍ କରୁଛି, ସିଏ ମୋ ଫୋନ୍ ଉଠଉନି। ତ ପୁରା ମୁଣ୍ଡ ପୁରା ଖରାପ ହେଇଗଲା, କାରଣ ଏତେ ଟଙ୍କାର ଫୋନ୍ଟା ଦେଇ ପଳେଇ ଆସିଛୁ, ତାପରେ ମାନେ କ'ଣ ହବ କ'ଣ ନାହିଁ ବୋଲି ମାନେ ପୁରା ମାଇଣ୍ଡରେ ପୁରା କନଫ୍ୟୁଜନ୍ ଚାଲିଥିଲା। ବାସ୍ ତାପରେ ପାଖାପାଖି 8:30 9ଟା ବେଳକୁ ରାତିରେ ହିଁ ସେ ଫୋନ୍ଟା ରିସିଭ୍ କଲା। କହିଲା ଏମିତି ମୁଁ ବିଜି ଥିଲି, ଶୋଇ ପଡ଼ିଥିଲି। ତାପରେ ଶୋଇ ପଡ଼ିଲା ପରେ ତାର ଫୋନ୍ଟା ବି ସାଇଲେଣ୍ଟ ଥିଲା, ମୁଁ ଦେଖିନି। ତାପରେ ସେ ସାଙ୍ଗେ ସାଙ୍ଗେ ତାର ପିକଅପ୍ ମାରିଥିଲେ। ତାପରେ ଆସିଲା ପଇସା, ସେ ଯେଉଁ 8:30 9ଟା ବେଳକୁ ଯାଇକିରି ହିଁ ଆସିଲା ପଇସା। ଆକ୍ଚୁଆଲି ଏଟା ଗୋଟେ କ୍ଲିକ୍ ବେଟ୍। ସେତିକି ସମୟ ପର୍ଯ୍ୟନ୍ତ ମାନେ ବହୁତ ଟେନସନ୍ରେ ରହିଯାଇଥିଲି ଯେ ମାନେ ହବ କି ନାହିଁ, ହବ କି ନାହିଁ। ମାନେ ସେ ସାଙ୍ଗଟା ମାନେ ବହୁତ ଟେନସନ୍ରେ ରହିଯାଇଥିଲା। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ କିଛି ଯଦି ଭଲ ଲାଗିଛି, ତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ମାନେ ବହୁତ ଦରକାର ହେଉଛି। ତ ପ୍ଲିଜ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। So good bye and Jagannath.